ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇ 9 ବର୍ଷ ହେଲା ନିଖୋଜ ଅଛନ୍ତି ମାଲକାନଗିରି ଜିଲ୍ଲା ଏମ୍ପିଭିବି 69 ଗାଁର ଯୋଗେଶ ମିସ୍ତ୍ରୀ। ଏକମାତ୍ର ରୋଜଗାରିଆ ପୁଅ ନିଖୋଜ ହେବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ପରିବାର। କାରଣ ଦିନେ ଚୁଲି ଜଳିଲେ ଦିନେ ଜଳୁନାହିଁ। ବାପା ପକ୍ଷାଘାତ ରୋଗୀ, ମୂଲ ମଜୁରୀ ଲାଗି ବୃଦ୍ଧାବସ୍ଥାରେ ମା ଚଳାଉଛନ୍ତି ଘର।
ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଲୁହ ଗଡ଼ାଇ ଚାଲିଛି ଅସହାୟ ମା। ଦିନେ କି ଦୁଇ ଦିନ ନୁହେଁ, 9 ବର୍ଷ ହେଲା ଲୁହ ଶୁଖୁନି। ଦିଅଁ ଦେବତାକୁ ଡାକି ଡାକି ଥକି ଗଲେଣି। ଏକମାତ୍ର ରୋଜଗାରିଆ ପୁଅର ନିଖୋଜ ଖବରକୁ ଗ୍ରହଣ କରିପାରୁନି ମା। 10 ବର୍ଷ ତଳେ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଯାଇଥିଲେ ମାଲକାନଗିରି ଜିଲ୍ଲା ଏମ୍ପିଭି 69 ଗାଁର ଯୋଗେଶ ମିସ୍ତ୍ରୀ। ବର୍ଷକ ପରେ ହଠାତ୍ ଯୋଗେଶଙ୍କ ସହ ପରିବାରର ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। କୁଆଡ଼େ ନିଖୋଜ ହୋଇଗଲେ ଯୋଗେଶ। ଏହା ଭିତରେ 9 ବର୍ଷ ବିତିଗଲାଣି, ତାଙ୍କର କୌଣସି ଖୋଜ ଖବର ମିଳୁନି। ଅନେକ ଖୋଜାଖୋଜି ପରେ ନିରାଶ ହୋଇପଡ଼ିଛନ୍ତି ପରିବାର ଲୋକେ।
এই 9 বছর আগে কনে যা হারাই গেছে তা কিছু বলতে পারিনি, কিছু না। অনেক কষ্টের মধ্যে দিয়ে আমাদের চলতেছে। তারপর লাস্ট পর্যন্ত ওর মা আন্ধ্রায় গেছে কাজে, আমি নিজে আর পারি না, ওর মা গেছে কান্দায়। সরকারের কাছে আমি এইটুকু অনুরোধ করি, আর ছেলেটা যদি আনিয়ে দিত তাড়াতাড়ি বাড়ি, তা একটু ভালো কথা।
ମୋ ଜେଜେବାପା ଜେଜେମା ଆମକୁ ଖାଆଉଛନ୍ତି, ଖାଇକି ପାଠ ପଢ଼ାନ୍ତି। ଆମେମାନେ ବହୁତ କଷ୍ଟରେ ଅଛୁ। ଆମେ ଆମ ବାପାକୁ ଏବେ ବି ଦେଖିନି। ସରକାରକୁ ଟିକେ କହୁଛୁ ମୁଁ, ଆମେ ଆମ ବାପାକୁ ଟିକେ ଆଣିଦିଅ।
ଯୋଗେଶଙ୍କ ବାପା ପକ୍ଷାଘାତ ରୋଗୀ, ମା କାମିନୀ କୁଲିବୁତି କଲେ ଚୁଲି ଜଳେ। ବାଧ୍ୟ ହୋଇ ଯୋଗେଶଙ୍କ ସ୍ତ୍ରୀ ଆନ୍ଧ୍ରରେ ଦାଦନ ଖଟୁଛନ୍ତି। ଯୋଗେଶଙ୍କ ବଡ଼ ପୁଅ ଜୟଶ୍ର ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅ ଜୟଦେବ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ସାହି ପଡ଼ିଶାଙ୍କ ସହାୟତାରେ ପିଲା ଦୁଇଟି ପାଠ ପଢ଼ୁଛନ୍ତି।
ସେ ପୁଅ ତ ଆନ୍ଧ୍ରା କାମ କରିବା ପାଇଁ ଗଲେ, ହେଲା ସେ କାମ କରିବା ପାଇଁ ଯାଇକି ସେ କୁଆଡ଼େ ଗଲେ, ବଞ୍ଚି ଅଛି ନା ହଜି ମରିଗଲେ ନା କ'ଣ ହେଲା, 9 ବର୍ଷ ହେଲା ଏମିତି ହେଲା। ଆମେ ସାହି ପଡ଼ିଶା ଲୋକ କିଛି କେତେବେଳେ ଆସିକି ଦେଲେ ଖାଇଲା, ଆଉ ସବୁବେଳେ କ'ଣ ଦେଇ ହେବ କି? ସମସ୍ତେ କ'ଣ ସବୁବେଳେ ଦେଇପାରିବେ କି?
আমার ঘরের যে পরিস্থিতি, তার সানো সানো দুইটা পুଅ, সে পড়শি ঘর, সে ভাইনা প্যারালাইসিস। ଏବେ ପୁଅ ଦୁଇଟାକୁ ବାঁচিବା କଷ୍ଟ। ଏବେ କେମିତି ସେ ବାଚ୍ଚା ଦୁଇଟା ବାঁচিବ ଆଜ୍ଞା? ଆପଣ ଯୋଗେଶକୁ କୋଉଠି ଅଛି ଟିକେ ଖୋଜିକରି ଆଣିଦିଅନ୍ତୁ।
ସରକାରୀ ବେସରକାରୀ ଅନୁଷ୍ଠାନ ଏହି ଗରିବ ପରିବାର ପ୍ରତି ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।